ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍ ପେପର ଲିକ୍ ମାମଲା। ଗତକାଲି ହଜାରିବାଗରୁ 3 ଜଣଙ୍କୁ ଗିରଫ କରିଛି ସିବିଆଇ। ଓଏସିସି ସ୍କୁଲର ପ୍ରିନ୍ସିପାଲ ସହ ଭାଇସ୍ ପ୍ରିନ୍ସିପାଲ ଓ ଜଣେ ଖବରକାଗଜ ପ୍ରତିନିଧି ଗିରଫ। ପାଟନାକୁ ଆଣି ଚାଲିଛି ତନାଘନା। ଉଦ୍ଧାର ଅଧାପୋଡ଼ା ପ୍ରଶ୍ନପତ୍ର ଲିଙ୍କ ସନ୍ଦେହରେ ଗିରଫ। ସେପଟେ ନିଟ୍ ପେପର ଲିକ୍ ଘଟଣା ନେଇ ଏବେ ବି ଆନ୍ଦୋଳନ ଜାରି। ବରିଷ୍ଠ ଆଇଏଫଏସ୍ ବିକ୍ରମ ମିଶ୍ର ହେବେ ଦେଶର ପରବର୍ତ୍ତୀ ବୈଦେଶିକ ସଚିବ। କାମିକ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି। ଆସନ୍ତା ଜୁଲାଇ 15 ତାରିଖରେ ବୈଦେଶିକ ସଚିବ ଭାବେ ନେବେ ଦାୟିତ୍ୱ। ଥିଲେ ଜାତୀୟ ସୁରକ୍ଷା ଉପପରାମର୍ଶଦାତା। ବିନୟ କ୍ୱାତ୍ରାଙ୍କ ସ୍ଥାନ ନେବେ ବିକ୍ରମ ମିଶ୍ର। ଆଜି ଟି20 ବିଶ୍ୱକପ୍ ଫାଇନାଲ। ମୁହାଁମୁହିଁ ହେବେ ଭାରତ ଦକ୍ଷିଣ ଆଫ୍ରିକା। ଦଶନ୍ଧି ପରେ ଭାରତ ପାଖରେ ଚାମ୍ପିୟନ ହେବାର ସୁଯୋଗ। ସେପଟେ ଫାଇନାଲକୁ ପ୍ରଥମ ଥର ଆସିଥିବାରୁ ଟ୍ରଫି ହାତଛଡ଼ା କରିବନି ଦକ୍ଷିଣ ଆଫ୍ରିକା। ବର୍ଷା ସାଜିପାରେ ବାଧକ, ହୋଇନପାରେ ମ୍ୟାଚ୍। ଭୁଶୁଡ଼ିବାକୁ ବସିଲାଣି ଚଣ୍ଡିଖୋଲର ଜୀବନରେଖା। ଚଣ୍ଡିଖୋଲଠୁ ଡୁବୁରି ଓଭରବ୍ରିଜ୍ ଜରାଜୀର୍ଣ୍ଣ, ମରାମତି ଅଭାବରୁ ଗଲାଣି ଭାଙ୍ଗି। ସେପଟେ ସମ୍ପ୍ରସାରଣ ହୋଇପାରୁନି ଚଣ୍ଡିଖୋଲ ଡୁବୁରି ରାସ୍ତା। ଦୁର୍ଘଟଣାରେ ଯାଉଛି ଅନେକ ଜୀବନ। ଉଚ୍ଚ କର୍ତ୍ତୃପକ୍ଷ ଧ୍ୟାନ ଦେବାକୁ ଦାବି। ଜ୍ୱରରୁ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ମହାପ୍ରଭୁ। ଗତକାଲିଠାରୁ ଶ୍ରୀଅଙ୍ଗରେ ଲେପନ ହେଉଛି ଓଷୁଅ। ଆହୁରି 2 ଦିନ ଚାଲିବ ବିଧି। ମଧ୍ୟାହ୍ନ ଧୂପ ପରେ ଝୁଣା ତେଲ ଓ ଚେରମୂଳିରେ ଓଷ ଲାଗି। ସେପଟେ ପୁରୀ ରଥଖଳାରେ ଜୋରସୋରରେ ଚାଲିଛି ରଥ ନିର୍ମାଣ କାମ। ରୂପକାର ଖୋଦେଇ କରୁଥିବା ବେଳେ ରଙ୍ଗ କରୁଛନ୍ତି ଚିତ୍ରକର। ନନଷ୍ଟପ୍ ବର୍ଷାରେ ଉବୁଟୁବୁ ହେବ ଓଡ଼ିଶା। ଆହୁରି 2 ଦିନ ପାଗରେ ନାହିଁ ପରିବର୍ତ୍ତନ। ଓଡ଼ିଶା ଉପକୂଳରେ ସୃଷ୍ଟି ହେଲା ଲଘୁଚାପ। 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 34% କମ୍ ବର୍ଷା ରେକର୍ଡ। ଲଗାଣ ବର୍ଷାରେ ଭରଣା ହେବ ନିଅଣ୍ଟିଆ।